ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ପୁଣି ଥରେ ମୁଁ ସ୍ୱାଗତ ଜଣାଉଛି। ତେବେ ଫ୍ରେଣ୍ଡସ୍, ଆଜି ମୁଁ ପୁରା ବ୍ଲଗ୍ ମୋର ବର୍ଥଡେ ଉପରେ ବନାଉଛି। ଆଜି ମୋର ବର୍ଥଡେ ଆଉ ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ବହୁତ ସାରା ଢେର ସାରା ୱିଶେସ୍ ଦିଅନ୍ତୁ। ଆଉ ତେବେ ଆଶା କରୁଛି କି ଆଜି ଆପଣଙ୍କୁ ଏଇ ଯେଉଁ ବର୍ଥଡେ ବ୍ଲଗ୍ଟା ମୁଁ ବନାଉଛି, ଆପଣଙ୍କୁ ଆଜି ବହୁତ ବଢ଼ିଆ ଲାଗିବ, କ୍ୱାଇଟ୍ ଏଣ୍ଟରଟେନିଂ ଲାଗିବ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ଟିକେ ଆପଣଙ୍କୁ ଦେଖେଇ ଦେଉଛି। ମୁଁ ବି ପୁରା ଦେଖନ୍ତୁ ସଜେଇକି ପୁରାପୁରି ରେଡ଼ି ହେଇକି ଅଛି। ଦେଖନ୍ତୁ, ଆଜି ମୁଁ ପୁରା ଏଇ ପ୍ରକାରରେ ଗେଟଅପ୍ ନେଇଛି। କେମିତି ଲାଗୁଛି ନିହାତି ଭାବେ କମେଣ୍ଟ ସେକ୍ସନରେ ଫ୍ରେଣ୍ଡ ଜଣେଇବେ। ଆଉ ଫ୍ରେଣ୍ଡ, ଚାଲନ୍ତୁ ଏବେ ମୁଁ ଆପଣଙ୍କୁ ମୋ ହଜବେଣ୍ଡ ପାଖକୁ ନେଇକି ଚାଲିଛି। ସିଏ ଦେଖନ୍ତୁ ପୁରା ବେଲୁନ ଫୁଙ୍କିବାରେ ବ୍ୟସ୍ତ।
ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ପୁଣି ଥରେ ଲଭ୍ ଫ୍ୟାମିଲି ବ୍ଲଗ୍ସକୁ ସ୍ୱାଗତ ଜଣାଉଛି। ଆଉ ଆଜି ମୋର ଲଭେବଲ୍, ସ୍ୱିଟେଷ୍ଟ ଆଉ କ୍ୟୁଟେଷ୍ଟ ତାଙ୍କ ବାର୍ଥଡେ ଅଛି। ଆଉ ନିହାତି ଭାବେ ଆପଣମାନେ ଆଶୀର୍ବାଦ ଦିଅନ୍ତୁ। ଆଉ ମୁଁ ତ ଟିକେ ବ୍ୟସ୍ତ ଅଛି ଟିକେ ବେଲେ, ଆଉ ବହୁତ ସାରା କାମ ଅଛି।
ତେବେ ଫ୍ରେଣ୍ଡସ୍, ନିହାତି ଭାବେ ମାନେ ଆଜି ଭିଡ଼ିଓରେ କମେଣ୍ଟ ଜଣେଇବେ। ଆଉ ଦେଖନ୍ତୁ ସେ କେତେ ବଢ଼ିଆ ସଜେଇଛନ୍ତି। ମୁଁ ଆପଣଙ୍କୁ ଟିକେ ପଛକୁ ନେଇକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ହ୍ୟାପି ବର୍ଥଡେର ସେ ଯେଉଁ ବ୍ୟାଚ୍ ଷ୍ଟିକରଟା ଲାଗିଛି, ତା ସହିତ ବହୁତ ସାରା ବେଲୁନ୍ସ ବି ଲାଗିଛି, ଆପଣ ଦେଖିପାରୁଥିବେ। ଆଉ ତା ସହିତ ଏପଟ ସାଇଡ଼୍ରେ ବି ସେମାନେ ବହୁତ ସାରା କଲର୍ର ବେଲୁନ୍ ସଜେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ ଭଲ ଭଲ କଲର୍। ଆହୁରି ସଜାବଟ ବାକି ଅଛି, ସେ ଆହୁରି ତାଙ୍କ ସଜାଉଛନ୍ତି। ସେପଟ ସାଇଡ଼୍ରେ ବି ତାଙ୍କର କାମ ଚାଲିଛି। ଆଉ ଆଜି ବହୁତ ହି yummy yummy tasty tasty recipe ବନେଇଛି, ସିଏ ବି ସବୁ ମୁଁ ଆପଣଙ୍କୁ ଦେଖେଇବି। ଆଉ ବର୍ଥଡେର କେକ୍ କଟିଂ ବି ଦେଖେଇବି। ଆଉ ଅବଭିୟସଲି ବର୍ଥଡେ ମାନେ ହଜବେଣ୍ଡ ମୋ ପାଇଁ ବହୁତ ସ୍ପେଶାଲ ଗିଫ୍ଟ ବି ନେଇକି ଆସିଛନ୍ତି, ତାକୁ ବି ଦେଖେଇବି। ତ ଆଜି ମାନେ ଲକଡାଉନ୍ ସତ, କିନ୍ତୁ ବର୍ଥଡେର ତାମଝାମ ବହୁତ ହି ବଢ଼ିଆ। ଆଉ ସେ ମୋ ପାଇଁ ଆଜି ସବୁଠୁ ମାନେ ମୋତେ ଲାଗୁଛି ପୁରା ବହୁତ ଯେମିତି କିଛି ହିଁ ହେଇନି, ସେଇ ଟାଇପ୍ର ହିଁ ବର୍ଥଡେ ହେଉଛି ମୋର। ଆଉ ମୋତେ ବହୁତ ହି ବଢ଼ିଆ ଲାଗୁଛି। ତେବେ ଚାଲନ୍ତୁ ମୁଁ ମୋ ଛୋଟୁ ବେବି ସହିତ ଆପଣଙ୍କ ସହିତ ଟିକେ ମିଶେଇ ଦେଉଛି। ସାଇ, ହାଇ କହିଦିଅ, ହାଇ। ଆଉ ସିଏ ଦେଖନ୍ତୁ, ସିଏ ଖାଲି ଚଗୁଲୁ ହବାରେ ବ୍ୟସ୍ତ। ଦେଖନ୍ତୁ ତାର ଖାଲି ଚଗଲାମି ଚାଲିଛି। ସିଏ ଖାଲି ମାନେ ଅନେଇଛି ତା ବାପା କେମିତି ଏପଟେ ବୁଲିବେ, ସେ ସେଲୋଟେପ୍ ନେଇକି ପଳେଇବ, ସେପଟେ ବୁଲିବେ, ସୂତା ଫୁତା ନେଇକି ପଳେଇବ, ବେଲୁନ ଫୋପାଡ଼ିବାରେ ବ୍ୟସ୍ତ ତାର। ସେଇଥିପାଇଁ ଏମିତି ହିଁ ବ୍ଲଗ୍ ସହିତ ଯୋଡ଼ି ରୁହନ୍ତୁ ଫ୍ରେଣ୍ଡସ୍। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଥିଲା, ଆମେ ସମସ୍ତେ ମାନେ ଏଇ ଯେଉଁ ୟୁଟ୍ୟୁବ୍ ପ୍ଲାଟଫର୍ମକୁ ନୂଆ, ମୁଁ ବି ନିଜେ ଫ୍ରେଣ୍ଡସ୍ ନୂଆ। ଆଉ ଆଶା କରୁଛି କି ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଥିବ। ଆଉ ଯଦି ବି କିଛି ଏଫର୍ଟରେ କମି ରହିଯାଉଛି କି କିଛି ନୂଆ ଆପଣ ମୋଠୁ ଦେଖିବାକୁ ଚାହୁଁଛନ୍ତି, ନିହାତି ଭାବେ ରିକ୍ୱେଷ୍ଟ କରୁଛି ଆପଣ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଆହୁରି ବହୁତ ବଢ଼ିଆ ବଢ଼ିଆ ୱେରେ ବ୍ଲଗ୍ ଆଣିବା ପାଇଁ ଫ୍ରେଣ୍ଡ ଚେଷ୍ଟା କରିବି। ଆଉ ତା ସହିତ ପ୍ଲିଜ୍ ମାନେ ଆମେ ସମସ୍ତେ ନିଜ ନିଜକୁ ସପୋର୍ଟ କରିବା, ଆଗକୁ କେମିତି ଗ୍ରୋ କରିବା, ସେଇଥିପାଇଁ ମୁଁ ରିକ୍ୱେଷ୍ଟ କରୁଛି। ତ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଲଭ୍ ଫ୍ୟାମିଲି ବ୍ଲଗ୍କୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ନିହାତି ଭାବେ ପ୍ରତ୍ୟେକ ଭିଡ଼ିଓରେ ଲାଇକ୍ କମେଣ୍ଟ କରନ୍ତୁ। ଆଉ ଯଦି କିଛି କମି ରହିଯାଉଛି ତାକୁ ବି କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ସମସ୍ତଙ୍କ କମେଣ୍ଟ ପଢ଼ୁଛି ଆଉ ସମସ୍ତଙ୍କ କମେଣ୍ଟକୁ ମୁଁ ଆପ୍ରିସିଏଟ୍ ବି କରୁଛି। କିଛି ଯଦି ମୋ ଭୁଲ ରହିଯାଉଛି, ମୁଁ ସେଇଟା ନେକ୍ସଟ ଭିଡ଼ିଓରେ ସୁଧାରିକି ଆହୁରି ବଢ଼ିଆ କରିକି ଆଣିବି। କିନ୍ତୁ ଆପଣଙ୍କର ମୋତେ ଯଦି ଆପଣ ଯଦି କଣ୍ଟିନ୍ୟୁଅସ୍ କମେଣ୍ଟ କରିବେ ନା, ମୋତେ ସେଇଟା ମାନେ ବହୁତ ମାନେ ଉତ୍ସାହ ଫିଲ୍ ହେଉଛି କି ହଁ, ମୁଁ ବହୁତ ମୋଟିଭେଟେଡ଼ ହେଉଛି କି ମୁଁ ଆଗକୁ ବି ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓଜ୍ ଆଣିପାରିବି। ତ please friends, keep me motivated. ଆଉ ମୋତେ ଆଜି ମୋ ବର୍ଥଡେରେ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ଏତିକି କହିବି। ଆଉ ଆପଣଙ୍କୁ ବେଶୀ ବୋର୍ କରିବିନି। ଆଉ ତାର କିଛି ସମୟ ପରେ ଆପଣଙ୍କୁ ଆଉ ଗୋଟେ ନେକ୍ସଟ କ୍ଲିପ୍ ଦେଖେଇବି। ତେବେ ଫ୍ରେଣ୍ଡସ୍, ଏବେ I think 1:30, 2ଟା ହେଇଗଲାଣି ନା?
2:30ଟା ଉପରେ, 3ଟା।
3ଟା ଉପରେ ହେଇଗଲାଣି। ଲାଇନ୍ ବି କଟ୍ ହେଇଯାଇଛି ଦେଖନ୍ତୁ। ତ ଏବେ ସାଇ ତାର ଶୋଇଲା ଆରାମସେ। ତ ଆମେ ଏବେ ଗଲୁ ଖାଇବା ପାଇଁ, ଲଞ୍ଚ ଖାଇବାକୁ ଯିବୁ। ଆଉ ଆଜି କ'ଣ କ'ଣ ହେଇଛି ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି, ବେଶୀ କିଛି ତ ହେଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଇଛି ଆଜି ଗୁଲାବ ଜାମୁନ ରାବଡ଼ି ମିକ୍ସ। ଦେଖନ୍ତୁ କେତେ ବଢ଼ିଆ ହେଇଛି ଆଉ ବହୁତ ହି ୟମି ଦେଖାଯାଉଛି। ଏଇଟା ଆପଣମାନଙ୍କ ପାଇଁ ମୋର ଫର୍ଷ୍ଟ ମିଠା ବର୍ଥଡେର। ତ ତା ସହିତ ଆଜି ମୁଁ କରିଛି ଛୋଲେ ମଟର ଆଲୁ ତରକାରୀ ଆଉ ତା ସହିତ ପିଠା ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ ପୁରା ଗରମା ଗରମ, ଦେଖନ୍ତୁ ଧୂଆଁ ବି ବାହାରିଲାଣି। ତ ଆମେ ଏବେ ଚାଲିଲୁ ଫ୍ରେଣ୍ଡସ୍ ଖାଇବା ପାଇଁ। ଖାଇକି ଆସିକି ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି।
ଏବେ ଫ୍ରେଣ୍ଡସ୍, ସମୟ ଆସିକି ଏଇଠି ହେଲାଣି, ଆପଣ ଦେଖିପାରୁଥିବେ 6ଟା। ତେବେ ମୁଁ ଏବେ ଯାଉଛି କେକ୍ କଟିଂ କରିବା ପାଇଁ। ତା ଆଗରୁ ଆପଣଙ୍କୁ ଟିକେ ଦେଖେଇ ଦେଉଛି ମୋର ଘରର କମ୍ପ୍ଲିଟ୍ ଡେକୋରେସନ୍। ସଞ୍ଜୀବ ବହୁତ ମେହନତ କରିକି ଆଜି ଡେକୋରେଟ୍ କରିଛନ୍ତି। ତେବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ସକାଳେ ଦେଖେଇଥିଲି। ତାପରେ ଏଇଠି ଘର ସାରା ବାସ୍ ଖାଲି ବେଲୁନ୍ ହିଁ ଅଛି। ଆପଣ ପଛକୁ ବି ମାର୍କ କରିପାରୁଥିବେ। ମୁଁ ଗୋଟେ ରାଉଣ୍ଡ ବାସ୍ ବୁଲେଇ ଦେଉଛି। ଦେଖନ୍ତୁ, କମ୍ପ୍ଲିଟ୍ ଡେକୋରେସନ୍। ଆଉ ଗୋଟେ ଦୁଇଟା ସାଇଡ଼୍ ବାସ୍ ମିସ୍ କରିଗଲି। ତ ସେ ପୁରା ଏମିତି ବଢ଼ିଆ ଭାବରେ। ଟୋଟାଲ୍ କେତେଟା ବେଲୁନ୍ ଫୁଙ୍କିଛେ ସଞ୍ଜୀବ? 31ଟା ବେଲୁନ୍ ଫୁଙ୍କିଛନ୍ତି। ଦେଖନ୍ତୁ, ତାଙ୍କ ମୁହଁ ବି ଫୁଲି ଯାଇଛି। ତେବେ ଫ୍ରେଣ୍ଡସ୍, ତେବେ ଏବେ ଆମେ ଯିବୁ କେକ୍ କଟିଂ କରିବା ପାଇଁ। ଆଉ ହଁ, କେକ୍ କଟିଂ ଗଲା ଆଗକୁ କହିବା, ମାନେ ଯିବା ଆଗରୁ ଗୋଟେ ଜିନିଷ କହି ରଖୁଛି ଫ୍ରେଣ୍ଡସ୍, ଆଜି ଯେଉଁମାନେ ବି ମୋତେ ସମସ୍ତେ ୱିଶ୍ କରିଛନ୍ତି, ମୋର ସିଷ୍ଟର୍ସ ମାନେ, ରିଲେଟିଭ୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ, ମାନେ ମୋର ମାନେ ମଦର ଫାଦର ମାନେ ସମସ୍ତେ, ବାପା, ମାମା, ଡ୍ୟାଡ଼ି, ମମି, ସମସ୍ତଙ୍କୁ ଢେର ସାରା thank you. ଆଉ ଏମିତି ଆଶୀର୍ବାଦ ତାଙ୍କର ଆମ ପାଖେ ଥାଉ, ମୁଁ ଏତିକି ହିଁ ଆଶା କରୁଛି। ତେବେ ଚାଲନ୍ତୁ, ଆଉ ବେଶୀ ଲେଟ୍ ନ କରିକି ଏବେ କେକ୍ କଟିଂ ଆଡ଼କୁ ଯିବା। ଚାଲ ଆସ। ମୁଁ ଆପଣଙ୍କୁ ଟିକେ କେକ୍ଟା ବି ଦେଖେଇ ଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ କେକ୍ଟା ମୁଁ ନିଜେ ଘରେ ବନେଇଛି।
ମୋତେ ଦିଅ।
ଦେଖୁଛି ତମେ ନିଆଁ ଲଗ।
ତେବେ ଚାଲନ୍ତୁ, ଏବେ ଲଗେଇବା, ନିଆଁ ଲଗେଇବା।
ଲିଟ୍ କରିବା, ନିଆଁ ନାହିଁ, ଲିଟ୍।
ହଁ, ସେ ଲିଟ୍ କରିବା ଏବେ।
ଫ୍ୟାନ୍ଟା ବନ୍ଦ କରିବାକୁ ପଡ଼ିବ।
ଫ୍ୟାନ୍ ଟିକେ ତାକୁ ବନ୍ଦ କରିଦେବା। ତାପରେ ଲିଟ୍ ଅପ୍ କରିବା। ନାଇଁ ବାବୁ, ମୁଁ ତ ଦେଖୁଛନ୍ତି ଚୁଙ୍ଗୁଡ଼ି ଛୁଆଟା ଯାହା ହଉଛି। ଦେଖନ୍ତୁ, ହାତ ନହେଲେ ଗୋଡ଼ ଲଗାଉଛି, ଗୋଡ଼ ନହେଲେ ହାତ ଲଗାଉଛି।
ଆଗେ ଚାରିପଟ କ୍ୟାଣ୍ଡେଲ ଲଗେଇ ଦିଅ। ଆରେ, ଏଇଟା ବି ସ୍ପାର୍କଲିଂ କ୍ୟାଣ୍ଡେଲ। ହଁ, ସେଇ କ୍ୟାଣ୍ଡେଲଟା ଆଣିଥିଲି ମୁଁ ସେଇଥିପାଇଁ। ସେଇଟା ଆଗ ଲଗେଇ ଦେଇକି ସେଇଟା ଚାରିଆଡ଼େ ଲଗେଇଦିଅ।
ଯାହା ହଉ, ଦେଖନ୍ତୁ କେତେ ବଢ଼ିଆ ହଜବେଣ୍ଡଙ୍କ ଆଇଡ଼ିଆ। କେତେ ଟାଇମ୍ ଲାଗିବ ତ, ସେଥିପାଇଁ ଏମିତି ଏଇ ୱେରେ ଆପଣ ବି ଲଗେଇବେ, ବଢ଼ିଆ ଲାଗିବ, ଜଲ୍ଦି ଜଲ୍ଦି ବି ହେଇଯିବ।
ହୁଁ, ଦେଖୁନ, ଠିକ୍ ଦେଖାଯାଉଛି ତ?
ହଁ, ବଢ଼ିଆ ଦେଖାଯାଉଛି। ଆଉ ଭିଉଅର୍ସ, ଏ କେକ୍ଟା ମୋ ହଜବେଣ୍ଡ ଆଉ ମିଶିକି ଆମେ ଦୁଇ ଜଣ ଯାକ ଘରେ ହିଁ ବନେଇଛୁ। ଆଉ
ସେଇଟା ଇଏ କରିଦିଅ, ସେଇଟା ଏବେ ଲଗେଇବ ନା କେତେବେଳେ?
ହୁଁ, ଏବେ ହିଁ ଲଗେଇବା। ତେବେ ଚାଲନ୍ତୁ, ମୁଁ ଆପଣଙ୍କୁ ଏଇଠି ଟିକେ ଏମିତି ନଇଁକି ହିଁ ଦେଖାଉଛି।
Happy birthday to you.
ବହୁତ ହାର୍ଡ ଅଛି।
Happy birthday
ଲଗେଇ ପାରୁନି, ତମେ ଟିକେ ଲଗେଇଦେଲ।
Happy birthday to Madhu. Happy birthday to you. ଇଏ ତାଳି ମାର।
ଲିଭିଲା, ଗୋଟେ ରହିଗଲା।
ଆଉ ଗୋଟେ ଇଏ ମ୍ୟାଜିକ୍ କ୍ୟାଣ୍ଡେଲଟା ବାବା।
ମ୍ୟାଜିକ୍ କ୍ୟାଣ୍ଡେଲ ନେଇକି ଆସିଛନ୍ତି। ସେ ଲିଭି ପୁଣି ତତେ ବି ଆସିଗଲା।
ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ କେକ୍ କଟିଂ କରୁଛି ଏବେ, କାହିଁକିନା ଏବେ ଆକୁ କାଟିବା ଯଦି ଏବେ ଟିକେ ଟାଇମ୍ ଲାଗିବ। ଆଉ ଟିକେ ଉପରକୁ କର। ଚାଲି ଏବେ କେକ୍ କଟିଂ କରିବା ପାଇଁ। ଆକୁ ବେଶୀ ଲିଭେଇ ପାରିବିନି, ହଁ ଫାଁ ହେଉଛି।
ଦିଅ, ମୁଁ ତମ ପାଇଁ ଲିଭେଇ ଦଉଛି।
ନାଇଁ, ତମେ ଲିଭେଇବ ରୁହ ପଛରେ, ମୁଁ ଆଗ ଟିକେ କେକ୍ କଟିଂ କରିଦିଏ।
କେକ୍ କଟିଂ କର ଆଗେ, ଭିଉଅର୍ସ ମାନଙ୍କୁ ଟିକେ ଦିଅ।
ଏଇ ଫର୍ଷ୍ଟ କେକ୍ଟା ଭିଉଅର୍ସ, ଏଇ ଫର୍ଷ୍ଟ କେକ୍ଟା ଆପଣମାନଙ୍କ ପାଇଁ। ମୁଁ ଟିକେ ଫ୍ରେଣ୍ଡସ୍ ତଳକୁ ହେଇଯାଉଛି। ଆପଣ ସମସ୍ତଙ୍କ ପାଇଁ, ମୋ ମାନେ ମୋ ତରଫରୁ ନୁହେଁ, ଆମ ଫ୍ୟାମିଲି ଚ୍ୟାନେଲ୍ ତରଫରୁ, ଲଭ୍ ଫ୍ୟାମିଲି ବ୍ଲଗ୍ସ ତରଫରୁ ଆପଣ ସମସ୍ତେ ଆଗ ଖାଆନ୍ତୁ। ଆଉ ଏଇ କେକ୍ଟା ଆଜ୍ ୟୁଜୁଆଲ୍ ମୁଁ କହିଥିଲି, ଆମେ ମିଶିକି ଘରେ ବନେଇଛୁ। ତେବେ ଫର୍ଷ୍ଟ ବାଇଟ୍ ମୋ ହଜବେଣ୍ଡକୁ ଖୋଇବି। ସେ ବହୁତ ଆଜି ମାନେ ପରିଶ୍ରମ କରିଛନ୍ତି। ଚାଲନ୍ତୁ। ଜିମ୍ ସହିତ ଖାଅ।
କେମିତି ହେଇଛି?
ୟମ୍।
ୟମ୍ ହେଇଛି।
ଧର, ମୁଁ ଟିକେ ଖୁଆଇଦେବି।
ହଁ, ନିଅ।
ହ୍ୟାପି ବାର୍ଥଡେ ମାମାନି।
ମୁହଁରେ ଲଗେଇଦନି। ଆଉ ଗୋଟେ ବାଇଟ୍ ଆମ ବେବି ପାଇଁ। ଜଷ୍ଟ ସେତିକି ଖାଲି ମୁହଁରେ ଲଗେଇବ। ବାସ୍।
ମାମା।
ବେବି, ମାମାକୁ ଗୋଟେ ଖୁଆଇଦେବ। ଚାଲନ୍ତୁ, ଏଇଠି ଏଇଠି ଏଇଠି। ତାକୁ ଆଣିଲେ, ତାକୁ ଆଣିଲ, ଆଣିଲ। ବାବୁନୁ, ମାମା ଗୋଟେ ହାମ୍ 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 ହାମ୍। Good boy. ତେବେ ଦେଖନ୍ତୁ, ଏଇଠି କସରତ ଚାଲିଛି ମ୍ୟାଜିକ୍ କ୍ୟାଣ୍ଡେଲ୍ ଫୁଙ୍କିବାରେ। ଦେଖିବା କେତେ ବଳ। ଦେଖନ୍ତୁ, ଫୁଙ୍କା ଚାଲିଛି। ଲିଭିଗଲା ରେ, ସବୁ ଲିଭିଗଲା। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ବଳ ଅଛି ମୋ ହଜବେଣ୍ଡଙ୍କ ପାଖରେ। ତେବେ ଏଇ ସବୁ ଟିକେ ଆଗ ହଟେଇ ଦେବା। ଆପଣ କେକ୍ ତ ଦେଖିଲେ, ଆଉ ମୁଁ ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। ସବୁ ସରିଲାଣି କେକ୍। ଦେଖନ୍ତୁ ପାଖରୁ, ମୁଁ ନିଜେ ବନେଇଛି କେକ୍ ଆଉ ବାକି ହଜବେଣ୍ଡ ସଜେଇଛନ୍ତି। ଆମେ ମିଶିକି ହିଁ ଏଇଟାକୁ ଡେକୋରେଟ୍ କରିଛୁ, ବନେଇଛୁ। ପୁଣି ହାର୍ଟ ସେପ୍, ଏଇଟା ମୋ ହଜବେଣ୍ଡଙ୍କ ଦିଲ, ସେଇଟାକୁ ଆମେ ଖାଉଛୁ। ଆଉ ମୋ ହଜବେଣ୍ଡ ଏବେ ଟିକେ କିଛି ଗୋଟେ ମୋ ବିଷୟରେ କହିବେ। କ'ଣ କହିବେ ସାର୍?
ଆଉ ତ ଆଜି ବହୁତ ଖୁସିର ଦିନ, ଆଜି ମୋ ୱାଇଫର ଜନ୍ମଦିନ। ଆଉ କ'ଣ କହିବି, ଆଉ ବହୁତ ବି ଖୁସି ବି ଲାଗୁଛି। ଆଉ କ'ଣ କହିବି?
ମୁଁ ତମ ପ୍ରିନ୍ସେସ୍।
ତମେ ତ ଏମିତି ବି ମୋର ସବୁବେଳେ ପାଇଁ ଫରେଭର ପ୍ରିନ୍ସେସ୍। ଆଉ ପ୍ରିନ୍ସେସ୍ ଭଳିଆ କି ବି ଟ୍ରିଟ୍ ବି କରିବା କଥା, ଟ୍ରିଟ୍ ବି କରୁଛି। ବେଳେ ବେଳେ ହେଇପାରେନି, ମାନେ କମ୍ ଟିକେ ମୋ ଦ୍ୱାରା ଟ୍ରିଟ୍ରୁ କମ୍, ମାନେ କମ୍ ହେଇଯାଏ, ଲେକିନ୍ ମୋ treat.
Love you, love you.
Love you, love you.
I love you, I love you too.
I love you, I love you too.
ଆଉ ଗୋଟେ
ସରପ୍ରାଇଜ ଗୋଟେ ରଖିଛି ଗିଫ୍ଟ। ଆଉ ବର୍ଥଡେରେ ତ ଗିଫ୍ଟ ନିହାତି ଜରୁରୀ। ଆଉ ବର୍ଥଡେରେ ତ ଡ୍ରେସ୍ ଦେଖେଇଥିଲା।
ହଁ, ଡ୍ରେସଟା ସେ ପୁରାପୁରି ଗିଫ୍ଟ କରିଛନ୍ତି ଆଉ ଆରେଞ୍ଜମେଣ୍ଟସ୍ ବି ସବୁ ତାଙ୍କର ସିଏ ମାନେ ଆଜି କରିଛନ୍ତି। ଆଉ ତା ସହିତ ଟିକେ ଫ୍ରେଣ୍ଡସ୍, କ୍ୟାମେରା ଟିଲ୍ଟେଡ୍ ହେଇଗଲା। ଟାଇଟା ଦେଖନ୍ତୁ ମୁଁ ପିନ୍ଧିଛି, ସେ ଆଣିଛନ୍ତି ମୋ ପାଇଁ। ପୁଣି ଡ୍ରେସ୍କୁ ମ୍ୟାଚିଂ ପ୍ରିନ୍ସେସ୍ ଆଜି ମୁଁ ତ ସବୁ ଗିଫ୍ଟ କରିଛନ୍ତି ସିଏ ଆଉ ମୋତେ ବହୁତ ବଢ଼ିଆ ଲାଗୁଛି।
ଆଉ ଗୋଟେ ଗିଫ୍ଟ ବାକି ରହିଗଲା ନା, ଗୋଟେ ସରପ୍ରାଇଜ ଗିଫ୍ଟ ଆପଣ ମାନେ ୱେଟ୍ କରିଥିବେ। ସେ ସରପ୍ରାଇଜ ଗିଫ୍ଟ
ହଁ, ସେଇଟା ଆପଣଙ୍କୁ ଦେଖେଇବି, କିନ୍ତୁ ତା ଆଗରୁ ଭାବିଲି ଟିକେ କଥାବାର୍ତ୍ତା ହେଇଯିବା। ଆଉ ଟିକେ ମୋ ଡିଅର ହଜବେଣ୍ଡ କହିବେ କି ମୋର ତାଙ୍କୁ କ'ଣ କୋଉ ଗୁଣଟା ବେଶୀ ଭଲ ଲାଗେ। ଟିକେ ଖିଞ୍ଚି ନେବା ଏଇ ଟାଇମ୍ରେ। ଆଜି ସବୁ ଜିନିଷ କହିବେ, ମାନେ ମୋ ବିଷୟରେ ଟିକେ ନା।
କଣ ସବୁ ଜିନିଷ ସବୁ ଜିନିଷ ଗୁଣ, ସବୁ ଗୁଣ, ସବୁ ଇଏ, ସବୁ ଜିନିଷ ଭଲ ଲାଗେ।
ମୋର କୋଉ ଗୁଣଟା ତମକୁ ଭଲ ଲାଗେ?
କିଛି କୌଣସି ଗୁଣର ଖରାପ ନାହିଁ ତ, କିଛି ବି କମ୍ପ୍ଲେନ୍ ନାହିଁ ମୋ ତରଫରୁ। ସବୁବେଳେ ଇଏ।
ସବୁବେଳେ ଭଲ।
ସବୁବେଳେ ଭଲ।
ସବୁବେଳେ ଭଲ।
ତା ଘୋଷା ବି ଭଲ, ତାର ଭଲ ପାଇବା ବି ଭଲ, ତାର ରୋଷେଇ ବି ଭଲ, ତାର ସବୁ କାମ ଭଲ।
ତମେ ଲକି ମତେ
ହଁ, ବହୁତ ଲକି ମୁଁ। ଏମିତି ବହୁତ ଲକି ଯେ କି ମାନେ ଆଉ ଏମିତି କାହାର ୱାଇଫ ନିଶ୍ଚିତ ଥିବେ ବହୁତ କମ୍, କିନ୍ତୁ ମୁଁ ଭାରି ଲକି। ଏମିତି ଲାଗେ କି ମୋର ହିଁ ଗୋଟିଏ ୱାଇଫ ଅଛି, ଯେ କି ମୁଁ ବହୁତ ଖୁସି।
ଆମର ଖିଞ୍ଚାତାନି ବି ହୁଏ। ଏମିତି ଆପଣ ଭାବିବେନି କି ଆମ ଭିତରେ ଏମିତି ଟିକେ ନାକୁ ଖିଞ୍ଚାତାନି ହୁଏନି। ହୁଏ, ବଟ୍ ଫିର୍ ବି ଆମେ ଦି ଜଣ ଦି ଜଣଙ୍କ ବିନା ସର୍ଭାଇଭ୍ କରିପାରିବୁନି। ସିଏ ମୋ ବିନା ଅଧୁରା, ମୁଁ ତାଙ୍କ ବିନା ଅଧୁରା।
ଆଉ ଗୋଟେ ମିକି ମାଉସ ପଛରେ ବୁଲୁଛି, ସିଏ ବେଲୁନ ପାଖକୁ ପହଞ୍ଚି ପାରୁନି।
କେତେ ଷ୍ଟ୍ରଗଲ୍ କରୁଛି ଦେଖନ୍ତୁ, ଦେଖନ୍ତୁ ସେ କେତେ ଷ୍ଟ୍ରଗଲ୍ କରୁଛି, ଅନ୍ ଷ୍ଟ୍ରଗଲିଂ ଅଛି। ହଁ, ତୁ କଣ କହିବୁ ବାବୁନୁ?
ବାବୁନୁ କଣ
ବାବୁନୁ କଣ କହିବୁ? ସିପ୍ ଟିକେ କହିଦେଲେ ଅଡିଏନ୍ସ ମାନଙ୍କୁ, ନୂଆ ଶିଖିଛି ଏବେ ଟିକେ ସିପ୍ କହିଦେଲେ ବାବୁନୁ।
କାର, କାଓ।
ସିପ୍, ହଁ, ସିପ୍, କାର, କାଓ। ଆଉ ଗୋଟେ ବି ନୂଆ ଜିନିଷ ମୋ ପୁଅ କହୁଛି, ଆଇଆ ଆଇଆ। ଆସନ୍ତୁ ଆପଣ ସମସ୍ତଙ୍କୁ ଡାକୁଛି ସିଏ। ଆଉ ଫ୍ରେଣ୍ଡସ୍, ଲକଡାଉନ କିନ୍ତୁ ସତ କଥା କହୁଛି, ମାନେ ମୋତେ ମୋ ବର୍ଥଡେ ଆଜି ବହୁତ ହି ବଢ଼ିଆ ଲାଗିଲା ଲକଡାଉନରେ ବି। ହଁ, ଟିକେ ଫ୍ୟାନ୍ ଦେଇଦିଅ, ମାନେ ଏଇ ଝାଳ ବାଳ, ମାନେ କ'ଣ ଫ୍ୟାନ୍ଟା ମୁଁ ବନ୍ଦ କରିଦେଇଥିଲି ତ ଫ୍ରେଣ୍ଡସ୍, ସେଥିପାଇଁ ଟିକେ ସ୍ୱେଟିଂ ହେଉଛି। ଆଉ ଯଦି ମୋର କୌଣସି ଜିନିଷ ଆପଣଙ୍କୁ କିଛି ଖରାପ ଲାଗିଥିବ, ସେଥିପାଇଁ କ୍ଷମା କରିଦେବେ। ଆଉ ତା ସହିତ ମୋତେ ଆଜି ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଲାଗିଲା ଲକଡାଉନରେ, ମାନେ ଏତେ ବଢ଼ିଆ ବର୍ଥଡେ ସେଲିବ୍ରେସନ୍। ଆଉ ତା ସହିତ ସବୁ ଜିନିଷ ତ ଆଜି ଆମେ ଘରେ କରିପାରିଲୁ। ଆଉ ହଁ, ବହୁତ ଟିକେ ତ ଅଫସୋସ ରହିବ କି ନିଜ ଲୋକମାନେ ନାହାନ୍ତି।
But not to be worry, ସମସ୍ତେ ଫୋନ୍ରେ ମାନେ କଲ୍ କରିକି ଆଜି ସକାଳ ପରୁ କଲ୍ ମେସେଜ୍ ରାଣ୍ଡମ୍ ଚାଲିଛି। ଆଉ ସମସ୍ତେ ୱିଶ୍ କରିଛନ୍ତି ଦୂରରେ ଥାଇକି ମଧ୍ୟ। ସମସ୍ତେ ମାନେ ବ୍ଲେସିଂସ୍ ବି ବହୁତ ସାରା ଦେଇଛନ୍ତି। ଆଉ ମୋତେ ଯେଉଁଟା ବହୁତ ହି ବଢ଼ିଆ ଲାଗିଲା ସମସ୍ତଙ୍କର, ମୋ ଭଉଣୀମାନଙ୍କର, ଆଉ ଥରେ କହି ରଖୁଛି, ସାଙ୍ଗମାନଙ୍କର, ପ୍ୟାରେଣ୍ଟସ୍ ମାନଙ୍କର, ସମସ୍ତଙ୍କର। ଆଉ ମୋତେ ବହୁତ ବଢ଼ିଆ ଲାଗିଲା ବ୍ଲେସିଂସ୍। ତ ଆଜି ବହୁତ ସାରା ବ୍ଲେସିଂସ୍ ମିଳିଗଲା। ସିଏ ଦେଖନ୍ତୁ କ'ଣ ତାର କାରସାଦି କରୁଛି। ଦେଖନ୍ତୁ, ସେ କେତେ ବଡ଼ ଚାକୁ ଉଠେଇକି ଦେଖନ୍ତୁ କେକ୍ କାଟିବା ଲାଗିଲାଣି। ଦେଖୁଛନ୍ତି ତ, ସେ କେମିତି କେକ୍ କାଟୁଛି। ସେ ତା କେକ୍ କାଟିଂରେ ବ୍ୟସ୍ତ। ହଁ, ସେ ମାମାର କେକ୍ କାଟିବ। କେକ୍ କାଟୁଛି କି ଉଖାଡ଼ୁଛି ସେଇଟା ଜଣା ନାହିଁ। ତେବେ ଫ୍ରେଣ୍ଡସ୍, ଏଇ ଜିନିଷଟାକୁ ଟିକେ ମୁଁ ସାଇଡ଼୍ କରିଦେଇକି ପୁଣି ଆସୁଛି, ଗୋଟେ ମିନିଟ୍ ପରେ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି। ତେବେ ଫ୍ରେଣ୍ଡସ୍, ସବୁତକ ସାଇଡ଼୍ କରିଦେଲି ଆଉ ଏବେ ଟିକେ ରିଲାକ୍ସ। ଆଉ ହଜବେଣ୍ଡ ଯାଇଛନ୍ତି ମୋ ପାଇଁ ସରପ୍ରାଇଜ୍ ଗିଫ୍ଟ ଆଣିବା ପାଇଁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା, କ'ଣ କ'ଣ ସରପ୍ରାଇଜ୍ ଗିଫ୍ଟ ଆସିଛି। ସକାଳୁ ବହୁତ ସାରା ସରପ୍ରାଇଜେସ୍ ହେଇଗଲାଣି। ଚାଲ, ଆସିଛନ୍ତି ନେଇକି। ଆଉ ଏଇଠି ମୋ ଚଙ୍ଗୁଡ଼ୁ ଦେଖନ୍ତୁ, ଚୁଙ୍ଗ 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 ଚୁଙ୍ଗ।
ଗୋଟେ ସରପ୍ରାଇଜ ଗିଫ୍ଟ ମଧୁ ପାଇଁ ଆଣିଛି। ଆଉ ମୁଁ ଏଇ ଗିଫ୍ଟଟା ତାକୁ ଟିକେ ସ୍ପେଶିଆଲ ୱେରେ ଦେବି ଆଉ ଆପଣମାନେ ଦେଖିବେ। ମୁଁ ସେଥିପାଇଁ ରେଡ଼ି କରୁଛି। ତ ମଧୁ, happy birthday, many many happy returns of the day. ଆଉ ମୁଁ ଏଇ ଗିଫ୍ଟଟା ଖାସ କରି ସ୍ପେଶିଆଲି ଆଣିଛି, କାହିଁକିନା ଲକଡାଉନରେ ତମେ କୁଆଡ଼େ ବି ଯାଉନ, ଲକଡାଉନରେ ସେମିତି କୁଆଡ଼େ ବି ଯାଉନି। ତ ସେଥିପାଇଁ ଯେତେବେଳେ ଯିବ ଆଉ ଏଇ ମେକଅପ୍ କିଟ୍ ମାନେ ୟୁଜ୍ କରିବ। ସରି, ମୁଁ ମାନେ କହିଦେଲି, ସରପ୍ରାଇଜଟା ତ ଥିଲା ନା, ଖୋଲିଲା ପରେ ସବୁ ଜାଣିବ ଏଇଟା କ'ଣ କ'ଣ।
ଭାଇ, ସବକେ ଏତେ ଦିନ ହେଲା ଆଣିକି ସରପ୍ରାଇଜ ରଖିଛନ୍ତି, କିଛି ନାହିଁ।
ତ ଲକଡାଉନ ନିହାତି ଖୋଲିବ ଦିନେ ନା ଦିନେ, ଏଇଟା ମୋର ୟୁଜ୍ ବି ହବ। ତାହେଲେ ମୁଁ ମଧୁ, ନିଏ, ଆକ୍ସେପ୍ଟ କର, ଏମିତି ନୁହେଁ। I love you, Madhu. Please accept my gift.
Thank you. Balloon, thank you.
ଚାଲ।
ବେଲୁନ ଦେଖିଲେ ବହୁତ ବଢ଼ିଆ ଲାଗେ ଆଉ ଛୋଟ ବେଳ ମାନେ ଫିଲ୍ ହୁଏ ଯେମିତି ବେଲୁନ ଦେଖିଲେ।
ଚାଲ ଚାଲ, ଗିଫ୍ଟ ଜଲ୍ଦି ଜଲ୍ଦି ଖୋଲ।
ଚାଲ, ଠିକ ଅଛି, ଏବେ ଗିଫ୍ଟ ଖୋଲିବା।
ମୁଁ ତ କହିବି ଦେଲି କ'ଣ ଗିଫ୍ଟରେ ଦେଇଛି, କିନ୍ତୁ ସ୍ପେଶିଆଲ ଆଉ ସରପ୍ରାଇଜ ତ ଏଇଟା ଯୋଉଟା କି ସରପ୍ରାଇଜଟା।
ଖୋଲିକି ଏବେ ଦେଖିବା। ହଁ, ସେ ଖୋଲିବାଟା ବି ସରପ୍ରାଇଜ। ସେଇଟା ଧରିଛ, ଏଇଟା ଧରିଛ। ଖୋଲିଆ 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 ଖୋଲିଆ, ଆରାମସେ ଖୋଲିଆ। ଜଟା କେତେ ବଢ଼ିଆ ହେଇଛି ଦେଖୁନାହାନ୍ତି? ଟିକେ ଆରାମସେ ଖୋଲିବା କଥା। ମୋତେ ରିବନ୍ସଟା ବହୁତ ବଢ଼ିଆ ଲାଗେ। ମେକଅପ୍ ପାଉଚ୍, ଇଏ ବି ମୋ ଡ୍ରେସ୍ ସହିତ ମ୍ୟାଚିଂ। ଏବେ ଭିତରେ ଖୋଲିଆ। ଆପଣ ଖୋଲିକି ଦେଖଉଛି। ଏଇଟା ହେଉଛି ଲାକ୍ମି। ସିଧା କରିଦିଅ, ଷ୍ଟ୍ରେଟ୍ କରିଦିଅ। ମୁଁ ଆପଣଙ୍କୁ ଗୋଟେ ଗୋଟେ ପ୍ରଡ଼କ୍ଟ ସବୁ ଖୋଲିକି ଦେଖାଉଛି ଫ୍ରେଣ୍ଡସ୍। ଏଇଟା ହେଉଛି Lakme Absolute Infinity Eye Shadow Palette Midnight ମ୍ୟାଜିକ୍ର। ଦେଖିପାରୁଥିବେ ଆପଣ, ବହୁତ ବଢ଼ିଆ। ଝିଅମାନଙ୍କୁ ମାନେ ମେକଅପ୍ ଜିନିଷ ମିଳିଗଲେ ବହୁତ ଖୁସି। ଏଇଟା ହେଉଛି ସୁଇସ୍ ବ୍ୟୁଟିର ବ୍ରିକ୍ ହାଇଲାଇଟର। ଏଇଟା ହେଉଛି ଲାକ୍ମିର ନେଲ୍ ପେଣ୍ଟ।
Pink colour.
Lakme, ହଁ, ଏଇଟା ମୋର ଆକ୍ଚୁଆଲି ଫେଭରେଟ୍ କଲର୍। ମୋତେ ବହୁତ ବଢ଼ିଆ ଲାଗେ ଏଇ କଲର୍ଟା। ଏଇଟା ହେଉଛି ଆଇକନିକ୍ କାଜଲ ଲାକ୍ମିର। ମୁଁ ତ ବହୁତ ଖୁସି, ମାନେ ସବୁ ମୋ କାମର ଜିନିଷ। ଏଇଟା ହେଉଛି ଲାକ୍ମି କର୍ଲିଂ ମସ୍କରା। ଏଇଟା ହେଉଛି ଲାକ୍ମି ପରଫେକ୍ଟ ଲିକ୍ୱିଡ଼ ଫାଉଣ୍ଡେସନ୍। ଏଇଟା ହେଉଛି Lakme rose powder with sunscreen. ଏଇଟା ହେଉଛି ଲାକ୍ମି ରାଡିଏନ୍ସ କମ୍ପାକ୍ଟ।
ସିଏ କ'ଣ ସନସ୍କ୍ରିନ୍ କ'ଣ?
ଏଇଟା ରୋଜ୍ ପାଉଡରଟା ୱିଥ୍ ସନସ୍କ୍ରିନ୍ ଏସେନ୍ସ। ଆଜିକାଲି ସବୁ ସନସ୍କ୍ରିନ୍ ଏସେନ୍ସ ଅଛି। ଏଇଟା ହେଉଛି ଲାକ୍ମି ଏନରିଚ୍ ମ୍ୟାଟ୍ ଲିପଷ୍ଟିକ୍। ୟା ସେଡ୍ଟା ମେ ବି ରେଡ୍। ବୋଧେ Dark red, ହଁ, ତା ସେଡ୍ ଅଛି।
Red, red.
ଏଇଟା ହେଉଛି Insta Liner water resistant eyeliner ଲାକ୍ମିର। ଆଉ ଏଇଟା ହେଉଛି Lakme nail colour remover with vitamin E. ତ ସବୁ ତକ ମାନେ ପରଫେକ୍ଟ ବ୍ରାଣ୍ଡ।
ଆଉ ଗୋଟେ ପରଫେକ୍ଟ କମ୍ବିନେସନ୍ର ବି। ଆଉ ଏଇ କିଟ୍ ହେଇଗଲେ ଆପଣ ବାହାରକୁ ପଳେଇବେ ଡ୍ରେସିଂ ପେଣ୍ଟିଂ ହେଇକି, ଆଉ କିଛି ଦରକାର ନାହିଁ। ସବୁ ଲାକ୍ମେର ହିଁ ଅଛି ଆଉ ବହୁତ ୟୁଜଫୁଲ୍ ଜିନିଷ ସବୁତକ ଯାକ ଅଛି। ଆଉ ମୋତେ ଏଇଟା ବହୁତ ହି ବଢ଼ିଆ ଲାଗିଲା ଆକ୍ଚୁଆଲି ଏଇ ଜିନିଷଟା, ଏଇଟା ପ୍ଲସ୍ ଏଇଟା, କାହିଁକିନା ଏଇଟା ସବୁ ଝିଅମାନଙ୍କ ରିକ୍ୱାୟାର୍ଡ଼, ଅଧିକ ରିକ୍ୱାୟାର୍ଡ଼। ଆଉ କାଜଲ ଫାଜଲ ସବୁ ଅଛି ଫ୍ରେଣ୍ଡସ୍। ମାନେ ଏଇଟା ହେଉଛି ଗୋଟେ କମ୍ପାକ୍ଟ ମେକଅପ୍ କିଟ୍ ଆଉ ଲାକ୍ମେର ପୁରାପୁରି। ଟିକେ ହଲିଗଲା ଫ୍ରେଣ୍ଡସ୍, ମାଇଣ୍ଡ କରିବେନି, ମୋ ଟୁଙ୍ଗୁଡ଼ୁଟା ହଲେଇ ଦେଲା ଟିକେ ନାକୁ। ତ ଏଇଟା ପୁରା ପରଫେକ୍ଟ ମେକଅପ୍ କିଟ୍ ଆଉ ମୁଁ ବହୁତ ଜ୍ୟାଦା ଖୁସି। ମୋତେ ବହୁତ ମାନେ ଅନଏକ୍ସପେକ୍ଟେଡ଼, ମୁଁ ଯେତିକି ମାନେ ପୁଣି ହଜବେଣ୍ଡ ମାନେ ମେକଅପ୍ କିଟ୍ କିଣିକି ଦେବି, ମାନେ ବହୁତ ହି ବଡ଼ ଜିନିଷ। କିଛି ଜଣା ନାହିଁ ତାଙ୍କୁ, ତଥାପି ବହୁତ ଜିନିଷ ଜାଣିକି ଆଣିଛନ୍ତି ଆଉ ମୋତେ ବହୁତ ହି ବଢ଼ିଆ ଲାଗିଲା। ଆଉ thank you.
Love you.
Thank you, ବହୁତ ज़्यादा thank you. ଆଉ ଅଲରେଡ଼ି ସେ ୟା ଆଗରୁ ମୋତେ ଗୋଟେ ପୁରାପୁରି
ଟିକେ।
ଆଉ ୟା ଆଗରୁ ନା ମାନେ ମୋତେ ସେ ଅଲରେଡ଼ି ଗୋଟେ ବ୍ରଶ୍, ମାନେ ସବୁ ଯେଉଁ ବ୍ରଶ୍ର ଗୋଟେ କିଟ୍ଟେ ଗିଫ୍ଟ ଦେଇଥିଲେ। ତ ଏଇଟା ପୁରା ପରଫେକ୍ଟ କମ୍ବିନେସନ୍ ହେଇଗଲା, କେଉଁଠିକି ବି ଆରାମସେ ଆକୁ ନେଇ ହେବ। ଆଉ ମୋତେ ତ ବହୁତ ହି ବଢ଼ିଆ ଲାଗିଲା। ମୋ ବର୍ଥଡ଼େ ପୁରାପୁରି ମସ୍ତ ଗଲା ଆଉ ଏନ୍ଜୟ ବି କଲି। ଆଉ ପଛେ ଲକଡାଉନ୍, କିନ୍ତୁ the best ever birthday, ମୋତେ ବହୁତ ବଢ଼ିଆ ଫିଲ୍ ହେଲା। ଚୁଙ୍ଗୁଡ଼ୁ, ତୁ କ'ଣ ଟିକେ କହିବୁ? ଅଛି ସେ ହଇଛି କହିଲା ହେଲା। ହଁ, ଶିବ ଶିବ କହୁଛି ସେ ଆପଣମାନଙ୍କୁ। ହଁ, ଆଚ୍ଛା, ତ ବାସ୍ ଏତିକି ଫ୍ରେଣ୍ଡସ୍। ତେବେ ଆଜି ସକାଳୁ ଦେଖୁଛନ୍ତି ଏତେ ପୁରା ହେଭି ଡ୍ରେସ୍ ପିନ୍ଧିକି ମୁଁ ବସିଛି। ଆଉ ତାପରେ ୟା ପରେ ଯିବି, ଫ୍ରେଶ୍ ଆଉଟ୍ ହେବି ଆଉ ଟିକେ ନାକୁ, ତାପରେ ଟିକେ ହାଲକା ଡ୍ରେସ୍ ପିନ୍ଧିକି ବସିବା। ଆଉ ହଁ, ଅବଭିୟସଲି ମାନେ ଯଦି ଆଜି ଲକଡାଉନ୍ ନଥାନ୍ତା ବର୍ଥଡ଼େରେ, ତେବେ ଆମେ ବାହାରେ ବି ଆଉ କିଛି ପ୍ଲାନିଂସ୍ ବଗେରା ସବୁ କରିଥାନ୍ତୁ।
ବାହାରେ ବି ଆପଣଙ୍କୁ ଦେଖେଇଥାନ୍ତୁ ସମ୍ବଲପୁର।
ହଁ।
ସମ୍ବଲପୁର।
ଆଉ ସମ୍ବଲପୁର ଫ୍ରେଣ୍ଡସ୍ ବହୁତ ହି ବଢ଼ିଆ ଜାଗା। ମୁଁ ଆଗରୁ ମାନେ ବହୁତ ମାନେ
ସବୁଠୁ ବଢିଆ ଲାଗେ ବହୁତ। ଏଠିକାର ଲୋକ ବି ବହୁତ ଭଲ ଆଉ ବହୁତ ଶାନ୍ତଶିଷ୍ଟ ଲୋକ ଆଉ ନେଚର ଏଥିରେ ଭରିକି ଅଛି ସମ୍ବଲପୁର।
ନେଚର, ଆପଣମାନେ ଯଦି ନେଚର ଲଭର, ନିହାତି ଥରରେ ସମ୍ବଲପୁର ବୁଲିବାକୁ ଆସନ୍ତୁ।
ଆଉ ମା ସମଲେଶ୍ୱରୀଙ୍କୁ, ମା ଘମଲେଶ୍ୱରୀଙ୍କୁ ନିହାତି ଭାବରେ ଭେଟ
ଆଉ ଏଇଟା ମାନେ ଫ୍ରେଣ୍ଡସ୍, ଯେତିକି ଏଇଟା ନେଚର ଜାଗା ନା, ଯେତିକି ବ୍ୟୁଟିଫୁଲ ଜାଗା ଆଉ ସେତିକି ମାଙ୍କ ଜାଗା।
ଫିଲ୍ କରୁଛୁ ମାଙ୍କ ଜାଗା। ମାନେ ଏଠି ଘରେ ଘରେ ମୁଁ ଦେଖିଛି, ଘରେ ଘରେ ପ୍ରତ୍ୟେକ ମାଟି ଆଉ ଘରେ ଘରେ ସମସ୍ତଙ୍କ ଘରେ ତୁଳସୀ ଗଛ। ଏମିତି ବି ରାସ୍ତାରେ ବି ମାଟିରେ ବି ଆପଣ ବି ପାଇବେ ନିହାତି ଭାବରେ ତୁଳସୀ ଗଛ ନିହାତି ପାଇବେ।
ଆଉ ମାନେ ଏଇଠି ମାନେ ବହୁତ ଭଲ, ମାନେ ଏଇ ଜାଗାରେ ଆମେ ରହିଛୁ, ଆମେ ବି ନିଜେ ବହୁତ ଫିଲ୍ କରୁଛୁ। ମାନେ ମା ଯେମିତି ଏଇ ଜାଗାରେ ପୁରାପୁରି ରହିଛନ୍ତି, ମାନେ ପ୍ରପର ବ୍ଲେସ୍ଡ ଏଇ ଜାଗାଟା ଆଉ ବହୁତ ବଢ଼ିଆ ଲାଗେ। ଆଉ ଏଠିକା ଲୋକମାନେ ତ ଫ୍ରେଣ୍ଡସ୍ କ'ଣ କହିବି, ବହୁତ ହି ବଢ଼ିଆ, ବହୁତ ହେଲ୍ପଫୁଲ୍। ଆଉ ଦେଖୁଛନ୍ତି ମୋ ହଜବେଣ୍ଡ ସେଇଥିପାଇଁ କେମିତି କିଣିକି ଆଣିଛନ୍ତି, ଆଉ ମାନେ ପ୍ରପର ହେଲ୍ପ ବି କିଏ କରିଥିବେ ସେଇଠି କିଣିଲା ବେଳେ ନିହାତି ଭାବେ ସେଇ ଯେଉଁ ଦୋକାନରେ, ଯେଉଁ ସପ୍ରେ ଯେଉଁ ସବୁ ଲୋକମାନେ ଥିବେ।
ମୁଁ ତ ଜାଣିନି। ମତେ ମୁଁ କହିଲି ମେକଅପ୍ କିଟ୍ ଦିଅନ୍ତୁ, ମୁଁ କହିଲି ଖାଲି ଗୋଟିଏ ବ୍ରାଣ୍ଡ ଦିଅନ୍ତୁ, ଲାକ୍ମି। ଆଉ ଅନ୍ୟ ମୁଁ ଜାଣିଛି ମୋ ୱାଇଫ୍ ଅଲଗା କେଉଁ ପ୍ରଡ଼କ୍ଟ ମାନେ କମ୍ ଚିପ୍ର ୟୁଜ୍ କରେନି, ତ ସେଥିପାଇଁ କାଳେ ସ୍କିନ୍ ଖରାପ ହେଇଯିବ। ଲାକ୍ମି ପ୍ରଡ଼କ୍ଟ ମୁଁ ଜାଣିଛି ଯେ ଭଲ ଥାଏ।
ଭଲ ବ୍ରାଣ୍ଡେଡ୍ ଆଉ କ୍ୱାଲିଟି ଜିନିଷ।
ବ୍ରାଣ୍ଡେଡ୍ କଥା ନାହିଁ, କ୍ୱାଲିଟି ପ୍ରଡ଼କ୍ଟ।
ପ୍ରଡକ୍ଟ। କ୍ୱାଲିଟି, ହଁ, କ୍ୱାଲିଟି ପ୍ରଡକ୍ଟ, ମାନେ ସ୍କିନ୍ କିଛି ଖରାପ କରିବନି।
କରିବନି, ସେଥିପାଇଁ
ଏମିତିକି ଆପଣମାନେ ଯଦି ଟିନେଜର ବି ଅଛନ୍ତି ନା, ତ ମାନେ ବେସିକାଲି ଆପଣ ଗୋଟେ ହେଉଛି ଲାକ୍ମେ ବ୍ରାଣ୍ଡ ଆଖି ବନ୍ଦ କରିକି, ଆଉ ଗୋଟେ ହେଉଛି ମେବେଲିନ୍ର ବ୍ରାଣ୍ଡ ଆଖି ବନ୍ଦ କରିକି ୟୁଜ୍ କରିପାରିବେ। କୌଣସି ପ୍ରକାର ଆପଣଙ୍କୁ ମାନେ ସ୍କିନ୍ ଇସ୍ୟୁଜ୍ ବିଲକୁଲ ବି ହେବନି। ତ ସେଇଟା ଫ୍ରେଣ୍ଡସ୍, ତ ଏଇ ବ୍ଲଗ୍ଟା ଆମେ ବାହାରେ ବି ବନେଇଥାନ୍ତୁ ଆଜି ବହୁତ ଜିନିଷ। ଆଉ ବେସିକାଲି ବିଗିନିଂରୁ ଆଜି ଯେଉଁ ମେନ୍ ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ହେଉଛି ଆମେ ମନ୍ଦିର ଯାଇଥାନ୍ତୁ, ପୁରା ଫାର୍ଷ୍ଟ ଦର୍ଶନ କରିଥାନ୍ତୁ, ତାପରେ ଯାହା କରିଥାନ୍ତୁ, କିନ୍ତୁ ହେଇପାରିଲାନି। ଫିର୍ ବି ଘରେ ତ ଠାକୁରମାନେ ଅଛନ୍ତି, ତାଙ୍କୁ ହିଁ ସଞ୍ଜୀବ ଆଜି ପୂଜା କରିଦେଇଛନ୍ତି ମୋ ପାଇଁ ଆଉ ବହୁତ ବଢ଼ିଆ ଲାଗିଲା। ତେବେ ଆଜି ମୋ ବର୍ଥଡ଼େ, ତେବେ କାଲି ଗଣପତି ବାପାଙ୍କ ବର୍ଥଡ଼େ, ତ କାଲି ବି ଗୋଟେ ବ୍ଲଗ୍ ଆଣିବୁ ବୋଲି ଆମେ ଭାବିଛୁ। ଆଉ ଟିକେ ମସ୍ତି କରିବା କାଲିର ବ୍ଲଗ୍ରେ, ଆଉ କାହିଁକିନା କାଲି ଗଣପତି ବାପାଙ୍କ ବର୍ଥଡ଼େ।
ଗଣପତି ବାପ୍ପା ଜୟ ଗଣେଶ।
ମୋରିଆ। ତ ଆମେ ଏଇଠି ଆଜି ବ୍ଲଗ୍ଟା ରଖିବୁ ବୋଲି ଭାବିଛୁ, ଆଉ କାହିଁକିନା ରାତିରେ ତ ଆଉ ସେମିତି କିଛି ନାହିଁ, ଯାହା ସକାଳେ ଫୁଡ଼୍ସ ହେଇଥିଲା ତାକୁ ହିଁ ଖାଇବୁ। ଆଉ ସେଇଟା ସୁଇଟ୍ ଡେଜର୍ଟଟା ହେଇଥିଲା। ଆଉ ଏଇ ଚୁଙ୍ଗୁଡ଼ୁ ସହିତ ଟିକେ ନାକୁ ଖେଳିବୁ ଆଜି, ଆସ ଟିକେ ଟାଇମ୍ ସ୍ପେଣ୍ଡ କରିବୁ। ତାପରେ ଆଜି ମୋ ବର୍ଥଡ଼େ ଏଇଠି ସରିଲା, ମୁଁ ଏଇଠି ରଖୁଛି ମୋ ବର୍ଥଡ଼େର କ୍ଲିପ୍ଟା। So bye bye, ଆଉ thank you ଆପଣ ସମସ୍ତଙ୍କୁ ୱିଶେସ୍ ପାଇଁ। ଆଉ ଗୋଟେ କଥା କହି ରଖୁଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ସେୟାର କରନ୍ତୁ ଆପଣଙ୍କ ନିୟର ଆଣ୍ଡ ଡିୟର ୱାନ୍ ସହିତ। ଆଉ ରେଡ଼୍ କଲର୍ ବଟନ୍ରେ ଲେଖା ହେଇଛି ସବସ୍କ୍ରାଇବ୍, ସେଇ ବଟନ୍ଟାକୁ ଚିପି ନିଅନ୍ତୁ, ସେଇଟା ଗ୍ରେ ହେଇଯିବ, ତାହେଲେ ଜାଣିବେ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇଛନ୍ତି ବୋଲି। ଓ ପାଖରେ ଥିବା ବେଲ୍ ଆଇକନ୍ ବଟନ୍ରେ ଅଲ୍କୁ ପ୍ରେସ୍ କରନ୍ତୁ। ସେଇଟାକୁ ପ୍ରେସ୍ କରିବେ, ତାହେଲେ ଜାଣିବେ ମାନେ ଆପଣ ମୋ ସବୁତକ ଭିଡ଼ିଓର ଅପଡ଼େଟେଡ଼ ନୋଟିଫିକେସନ୍ସ ପାଇପାରିବେ। ଏମିତି ଆଗକୁ ଆହୁରି ଭିଡ଼ିଓ ଆଣିବୁ। ତେବେ ଆଜି ପାଇଁ ଏଇଟା ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।